ଭାଷଣ ବଡ଼ ବଡ଼ ଦିଅନ୍ତି, ଅନ୍ୟକୁ ଆଙ୍ଗୁଳି ଦେଖାନ୍ତି, ନିଜେ ନିଶାରେ ଚୁର୍ ରୁହନ୍ତି, ଅନ୍ୟଙ୍କୁ ମିଛରେ କହି ବୁଲନ୍ତି। ବିଜେପିର ବୋଲକରା ହେଲେ ସେ ମାତାଲ ରୁହନ୍ତି। ଆଉ କେହି ନୁହେଁ, ସେ ସ୍ୱୟଂସେବକ ରାୟ ଅଟନ୍ତି। ନିଶାଠୁ ଦୂରେଇ ରୁହ କହି ବଡ଼ ବଡ଼ ଭାଷଣ ଝାଡୁଥିବା କର୍ମୀ ଏବେ ମାତାଲ ହୋଇ ଗାଡ଼ି ମଡ଼େଇ ମେଡିକାଲରେ ପଡ଼ିଛନ୍ତି। ଆମେ କହୁଛୁ ବିଜେପି ଯୁବ ମୋର୍ଚ୍ଚା ଭୁବନେଶ୍ୱର ଶାଖା ସଭାପତିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ସମ୍ପର୍କିତ ଖବରର କଥା। ଅତ୍ୟଧିକ ମଦ୍ୟପାନ କରି ମର୍ମନ୍ତୁଦ ଦୁର୍ଘଟଣା ଘଟାଇଲେ ସ୍ୱୟଂସେବକ ରାୟ। ନିଶା ବିରୋଧୀ ନାରା ଦେଉଥିବା ବିଜେପି ନେତା ଏବେ ଦୁର୍ଘଟଣାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆମେ ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଅତି ଶୀଘ୍ର ସେମାନଙ୍କୁ ସୁସ୍ଥ କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ହେଲେ ନିଶାକୁ ବିରୋଧ କରୁଥିବା ନେତା ନିଜେ ମାତାଲ ହେବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ ଉଠିଛି। ନିଶାଚୁର ଅବସ୍ଥାରେ ଗାଡ଼ି ଦୁର୍ଘଟଣା କଲେ ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା ସଭାପତି। ପ୍ରବଳ ମଦ ପିଇ ଟ୍ରକ୍ ପଛକୁ ଧକ୍କା ଦେଲେ ସ୍ୱୟଂ। ଗାଡ଼ିରେ ଥିବା ବିଜେପିର ମଣ୍ଡଳ ସଭାପତି ବି ଗୁରୁତର। ବିଜେପି ନେତାଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ ଆକାଶ ପାତାଳ ଫରକ। ନିଶାଖୋର ଦୋମୁହାଁ ନେତାଙ୍କୁ ନିଶା ମୁକ୍ତି ପାଇଁ ଓକିଲାତି ସ୍ୱୟଂସେବକ ରାୟ, ବିଜେପି ଯୁବ ମୋର୍ଚ୍ଚା ଭୁବନେଶ୍ୱର ଶାଖାର ସଭାପତି। ଆଉ ଏ ହେଉଛି ସ୍ୱୟଂଙ୍କ ଦୁର୍ଘଟଣାଗ୍ରସ୍ତ କଳା ରଙ୍ଗର ଫର୍ଚୁନର। ଗତ ରାତିରେ ନିଶାଚୁର ଅବସ୍ଥାରେ ସ୍ୱୟଂସେବକ ଓ ତାଙ୍କ ସହଯୋଗୀ ତଥା ବିଜେପିର ବରମୁଣ୍ଡା ମଣ୍ଡଳ ସଭାପତି ଜଗନ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଗୋଟିଏ ଟ୍ରକକୁ ପିଟିଥିଲା ତାଙ୍କ କାର୍। ଉଭୟ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ସେପଟେ ପୋଲିସ ଗାଡ଼ିଟିକୁ ଜବତ କରିଛି। ନୀତି ନୈତିକତାର ଦ୍ୱାହି ଦେଇ ନିଶା ବିରୋଧରେ ନାରାବାଜ କରୁଥିବା ବିଜେପି ଦଳର ଅସଲ ଚେହେରା ପଦାକୁ ଆସିଛି। ଏମାନଙ୍କ ଉଚ୍ଚାରଣ ଆଚରଣ ଭିତରେ ଆକାଶ ପାତାଳର ଫରକ ରହିଛି। ରାଜ୍ୟରେ ମଦ ବିକ୍ରି ବଢୁଛି ବୋଲି ଅଭିଯୋଗ ଆଣିଥିଲା ବିଜେପି। ମଦ ବିକ୍ରି ଯୋଗୁଁ ଦୁର୍ଘଟଣା ଘଟୁଥିବା ଡିଣ୍ଡିମ ପିଟୁଥିଲେ ଦୋମୁହାଁ ନେତା। ଏ ଫର୍ଚୁନର ଦୁର୍ଘଟଣା ପାଇଁ ଦାୟୀ କିଏ? ଯଦି ଦୁର୍ଘଟଣାରେ କୌଣସି ଲୋକଙ୍କର ମୃତ୍ୟୁ ହୋଇଥାନ୍ତା, ତେବେ ରାଜଧାନୀବାସୀଙ୍କ ନିକଟରେ କଣ ସଫେଇ ରଖିଥାନ୍ତା BJP? Bureau report, Odia gossip.